କେସିଙ୍ଗା ସହରରେ ପ୍ରଥମ କରି ଦିବା ରାତ୍ର କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଯଦି ଆମେ କହିବା, ଆଇପିଏଲ୍ ଯେଉଁ ଢାଞ୍ଚାରେ ଏ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି, ଏଇ କ୍ରିକେଟ ମ୍ୟାଚ୍ରେ ସମୁଦାୟ 84 ଜଣ ଖେଳାଳି ଭାଗ ନେଇଛନ୍ତି ଏବଂ ସେମାନଙ୍କୁ 12 ଜଣ ମାଲିକ ତାଙ୍କୁ ସେମାନେ କ୍ରୟ କରିଛନ୍ତି। ଯେମିତି ଆମେ ଆଇପିଏଲ୍ ଯେମିତି ଦେଖୁଛେ, ଆଇପିଏଲ୍ ଯେମିତି ଯେଉଁ ନିୟମ ରହିଛି କି ଖେଳାଳିମାନଙ୍କୁ ମାଲିକ କିଣିବେ ଆଉ ଯେଉଁ ଆଇପିଏଲ୍ର ଯାହା ବି ଯେଉଁ ପ୍ରୋଟୋକଲ୍ ରହିଛି ବା ନିୟମ ରହିଛି, ସମୁଦାୟ ଟୋଟାଲ ନିୟମକୁ ଏଠାରେ ପୁରା ପାଳନ କରାଯାଇଛି। ଆଉ ଲୋକ ମଧ୍ୟ କେସିଙ୍ଗା ସହରରେ ଏ ଲୋକକୁ ବହୁତ ହି ବଡ଼ ଧୁମଧାମରେ ମାନେ ଖେଳକୁ ଆନନ୍ଦ ଉପଭୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ, ମୋ ପାଖରେ ଆଜି ଦୁଇ ଦଳର ଖେଳାଳିମାନେ ଅଛନ୍ତି। ଆଜି ହେଉଛି ତାର ଫାଇନାଲ ମ୍ୟାଚ୍ ଅଛି। ଲୋକ ମଧ୍ୟ ପୁରା, ଯଦି ଆମେ କହିବା, ପୁରା ପଡ଼ିଆରେ ଲୋକ ମଧ୍ୟ ଖଚାଖଚ ଭରିଛନ୍ତି। ଆମ ସହିତ ଅଛନ୍ତି ମାରୱାଡ଼ି ଯୁବା ମଞ୍ଚ ଯିଏ ସଭାପତି ଯିଏ ଅଛନ୍ତି ବା ଏଇ ଖେଳକୁ ଯିଏ ଅନୁଷ୍ଠିତ କରିଛନ୍ତି, ଖେଳର ଯିଏ ସଭାପତି ଅଛନ୍ତି, ଆମେ ତାଙ୍କଠି ବାବଦରେ ପୁରା ପଚାରି ବୁଝିବା। ସ୍ୱାଗତ କରି କ'ଣ କହିବେ?
मैं विकास चंद्र अग्रवाल, मारवाड़ी मंच ऑफ प्रेसिडेंट ऑफ मंच। जिस दिन मैंने शपथ ली थी, उसी दिन से मेरी इच्छा थी कि मैं किसी ना नगर में कुछ एक अलग करना चाहूँ, हट कर करना चाहूँ। मेरा तो इच्छा स्टेट टूर्नामेंट करवाने का था, लेकिन किसी कारणवश हमने नहीं करा पाई। तो सभी मंच के मेंबर्स ने बोला, स्टेट ना सही, कम से कम गांव में एक बहुत बड़ा मैच करने का इच्छा रखा। तो सभी का साथ मिला, तो हमने ये सफल रूप से, आप लोग देख रहे हैं, इतनी बड़ी टूर्नामेंट सबका साथ मिलकर के संपन्न रूप के साथ, बहुत ही भव्य रूप के साथ आयोजन कर रहे हैं।
ଯାହା ସଭାପତି କହୁଥିଲେ, ଆମ ସହିତ ଅଛନ୍ତି ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କେମିତି ମନରେ କେମିତି ଆସିଲା?
एक छोटी सोच से चालू हुआ था। हमारे एक मेंबर हैं विशाल जैन, उन्होंने ये प्रस्ताव रखा कि एक क्रिकेट टूर्नामेंट कराया जाए केसिंगा के लोकल लोगों के लिए, लेकिन आईपीएल स्टाइल में। आईपीएल स्टाइल मतलब प्रॉपर ऑक्शन होगा, मालिक होंगे, प्लेयर होंगे, बोली लगेगी और जोरदार मजा करेंगे। तो ये धीरे धीरे, वो डे मैच था, धीरे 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 जोश बढ़ता गया लोगों में, हौसला बढ़ाते गए। हमने नाइट मैच किया और प्रॉपर ऑक्शन किया, 12 मालिक आए, उन्होंने हमारा हौसला बढ़ाया और धीरे धीरे ये एक छोटा इवेंट आज इतना बड़ा विशाल रूप लेके बैठा है। मेरा एक ही सोच है, कुछ करो तो बड़ा करो, विशाल करो, नहीं तो करो ही मत। इसीलिए इस इवेंट को और विशाल बनाएंगे और आज रात के खत्म होने तक ये केसिंगा के इतिहास में लिखा जाएगा कि एमपीएल 2026 जो पहला साल है, ये अब हर साल होगा और ये पूरा इतिहास बनेगा कि ऐसा इवेंट आज तक केसिंगा में नहीं हुआ।
ଯାହା ସେ କହୁଥିଲେ, କେସିଙ୍ଗା ସହରରେ ପ୍ରଥମ ଥର କରି ଏମପିଏଲ୍ ଯେଉଁ କ୍ରିକେଟ ମ୍ୟାଚ୍ କରାଯାଉଛି, ଦିବାରାତ୍ର ମ୍ୟାଚ୍ କରୁଛି।
ସର୍ବପ୍ରଥମେ ମେଟ୍ରୋ ଟିଭି ଚ୍ୟାନେଲ ମାଧ୍ୟମରେ ମୁଇଁ ମାରବାଡ଼ି ଯୁବା ମଞ୍ଚକେ ବହୁତ ଧନ୍ୟବାଦ ଅର୍ପଣ କରବା ଲାଗି ଚାହୁଁଛେ। ସମାଜରେ ତାଙ୍କର ସବୁବେଳେ କିଛି ନା କିଛି ଭାଗିଦାର ରହିଛି। ଆମର ସମସ୍ତଙ୍କର ବିଗତ ଦିନରେ ଆମେ ଦେଖିଛୁ କି ଯାହା ବେପାର ହେଲା, ଗୋଟେ ମାର୍କେଟ ହେଲା, ତାଙ୍କର ବହୁତ ବଡ଼ ଭୂମିକା ରହିଛି। ମାତ୍ର ଆଜି ବହୁତ ଖୁସି ଲାଗୁଛେ, ସେମାନେ ଗୋଟେ ଯୁବକମାନକେ ଉତ୍ସାହିତ କରବାର୍ ଲାଗି, ଗୋଟେ ଖେଲ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖବାର୍ ଲାଗି ଆଜି ଗୋଟେ କେସିଙ୍ଗାରେ ଗୋଟେ ବାତାବରଣ ହେଇଛି। ରାତ୍ରିରେ କେତେ ସୁନ୍ଦର ଭାବରେ ଡିସିପ୍ଲିନ ୱେରେ କେତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଜି କ୍ରିକେଟ ଗୋଟେ ଇ ଦେଶ ଲାଗି ଗୋଟେ ଗର୍ବ ହେଇଗଲା ନା। ଆଜି ଇଣ୍ଡିଆ ୱାର୍ଲଡ କପ୍ ଫାଇନାଲ ଖେଲୁଛି, ଆଉ ତାପରେ ବି ଦେଖନ୍, ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଲୋକ ଇନେ ବସିକରି କ୍ରିକେଟରେ ଉତ୍ସାହିତ କରୁଛନ୍, ଇ ମାଟିର ଛୁଆମାନକେ ଉତ୍ସାହିତ କରୁଛନ୍। ଏଠାନୁ ବଡ଼ ଖବର କିଛି ନାହିଁ। ସେ ଆଜି ମୁଁ ଧନ୍ୟବାଦ ଦଉଛେ ସଭାପତି ମହୋଦୟକେ, ଯେ ଆମର ବିଧାୟକକେ ଡାକରା ହେଇଥିଲା, ତାଙ୍କର ଗୋଟେ ମେଡ଼ିକାଲ କେସ୍ ମାଧ୍ୟମରେ ସେ ଆସି ନାଇଁ ପାରି, ମୋତେ ଆସବାର ପଡ଼ଲା। ଆର୍ ମୁଇଁ ବହୁତ ଖୁସି ମନେ ପଡୁଛେ ଯେ ଏନ୍ତା ଟୁର୍ଣ୍ଣାମେଣ୍ଟରେ ମୁଇଁ ଆସିକରି ଭାଗ ନେଇଛେ। ଆର୍ ମୁଇଁ ନିଜେ ଗୋଟେ କ୍ରିକେଟର, ମୁଇଁ ଡିଷ୍ଟ୍ରିକ୍ଟ ଲେଭେଲରେ କ୍ରିକେଟ ଖେଳୁଥିଲି। ତ ମୁଇଁ ଜାଣୁଛେ ଯେ କ୍ରିକେଟର ଭ୍ୟାଲୁ କାଣା। କ୍ରିକେଟ ବଡ଼, ସିନିୟର, ଜୁନିୟର ଯେତେ ସବକେ ବାନ୍ଧିକି ରଖ୍ସି। ଆଜି ସେ କାମ କରୁଛନ୍, ମୁଇଁ ସ୍ପେଶିଆଲି ଏ ମିଡ଼ିଆ ମାଧ୍ୟମରେ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛି।
ଯାହା ସେ କହୁଥିଲେ, ଦେଖନ୍ତୁ, ଖେଳ ଗୋଟେ ଏଭଳି ଅଛି, ଖେଳ ସମସ୍ତଙ୍କୁ ନିଜ ଭିତରେ ଏକ ବାନ୍ଧିକି ରଖେ, ପରସ୍ପର ଭିତରେ ଏକ ଭାଇଚାରା ସୃଷ୍ଟି କରେ। ଇଏ ହେଉଛି ଖେଳର ହେଉଛି ପ୍ରଥମ। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।